Suicide direct, ଆମେ ଡାଇରେକ୍ଟ ଚାଷୀ, ମୁଁ ବି ଚାଷୀ। ବସ ଏଇଠି, ବସ।
ଆପଣ ମିଲର।
ବସ ଏଇଠି, ଏଇଠି ବସ।
ଆପଣ ମିଲର, ଆପଣ କାହାକୁ ପଠେଇଛନ୍ତି? ଆପଣ କାହାକୁ ପଠେଇଛନ୍ତି?
ରିପ୍ରେଜେଣ୍ଟେଟିଭ ପଠେଇଛି।
ପଠେଇଛନ୍ତି, ବାସ୍, ସିଏ ଦେଖିବ ନା ଦେଖିବନି?
ଦର୍ଶକ ବନ୍ଧୁ, ଦେଖନ୍ତୁ, ଚାଲିଛି ସେଇ ଗଣ୍ଡଗୋଳ ଚାଷୀ ଆଉ ମିଲର କର୍ମଚାରୀଙ୍କ ମଧ୍ୟରେ।
ତାଙ୍କର ଅଣ୍ଡର ଅଛନ୍ତି।
ନା, ଆପଣ ମାଗିଲେ ରିପୋର୍ଟ ଯାଇକି ତା ଅଫିସରେ ମାଗନ୍ତୁ।
ଓହୋ, ଠିକ, ଯାହା ବି ହଉ।
ଭାଇ, ଏଇଠି ମାଗିବ ମାନେ?
ଆପଣ ଷ୍ଟାଫ କାହାନ୍ତି? ଷ୍ଟାଫକୁ ଟିକେ ଡାକନ୍ତୁ। ସେ ଯାହା ଯାହା ବି ହେଇଥିଲା ସେ ବ୍ରିଫ କରନ୍ତୁ ଆପଣଙ୍କ ଇଏକୁ, ମିଲରକୁ, ହେଲା ଷ୍ଟାଫ।
ଆରଏମସି।
ଆରଏମସି।
ନାଇଁ, ଲେଖିବ ଟିକେ।
ସେ ତାଙ୍କ ଷ୍ଟାଫ
ନିୟମ ଅଛି, ଦସ୍ତଖତ କରିବ ଚାଷୀ ଚାଷୀ ଆଗରେ।
ସେ ତାଙ୍କ
ଆଜ୍ଞା, ସରକାର ତ ସବୁବେଳେ କହୁଛନ୍ତି ଯେ ମିଲର, ସୋସାଇଟି ଆଉ ଚାଷୀଙ୍କ ସମନ୍ୱୟରେ ହିଁ ଧାନ କିଣା ହେବ। କିନ୍ତୁ ବିଭିନ୍ନ ସ୍ଥାନରେ ଏହିପରି କଟନୀ ଛଟନୀକୁ ନେଇ ଉତ୍ତେଜନା, ଗଣ୍ଡଗୋଳ, ପ୍ରତିବାଦ ଏବଂ ଧାରଣା ମଧ୍ୟ ଦିଆଯାଉଛି। ଏଠାରେ ମଧ୍ୟ ସେହି ଗଣ୍ଡଗୋଳ।
ନା, ସିଏ ଆରଏମସି ଦବ ନ ଦବ ସିଏ ବୁଝିବ।
ଆମ ଠିକ
ସିଏ ଆରଏମସି ବୁଝିବ।
କଥା ଶୁଣି ସାର,
ନା, ଷ୍ଟାଫ ମୋ ଷ୍ଟାଫ ନାହିଁ। ସିଏ ତ କହିସାରିଲେ ମୁଁ କେହି ନୁହେଁ। ମୁଁ କାହିଁ କହିବି? ଆମେ I am not answerable.
Confirm କରନ୍ତୁ କଣ ହେଇଛି ନାହିଁ, ଘଟଣାଟା କଣ ପଚାରନ୍ତୁ।
କନଫର୍ମ ହେଇକି ଆପଣ ଆରଏମସି ସହିତ ଇଏ କରିବେ।
ଆପଣ କେତେ ପରସେଣ୍ଟ?
ଆପଣ ସେତିକି ତ ଟାଇମ ବି ଦଉନାହାନ୍ତି।
ଛାଡ଼।
ଆପଣ ତାଙ୍କୁ ପଚାରନ୍ତୁ କଣ ଭିତରେ କଣ ନାହିଁ।
ମୁଁ ତ ସେଇ ଆରଏମସି
ନାଇଁ, ଟିକେ
ଆରଏମସି ତ ଖୋଜୁଛି।
ସାର୍, ସାର୍, ଟିକେ ଆପଣ
ଆଜ୍ଞା।
ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ସେବା ସମବାୟ ସମିତିର ଘଟଣା। ଚାଷୀମାନେ ସେବା ସମବାୟ ସମିତିକୁ ଧାନ ବିକିବାକୁ ଆଣିଥିବା ବେଳେ ମିଲରର କର୍ମଚାରୀମାନେ ମଧ୍ୟ ଧାନ କିଣିବାକୁ ଆସିଥିଲେ। କିନ୍ତୁ କଟନୀ ଛଟନୀକୁ ନେଇ ସେଠାରେ ପ୍ରଥମେ ପାଟିତୁଣ୍ଡ ଓ ପରେ ଗଣ୍ଡଗୋଳ ହେବାରୁ ଧାନ କିଣା ଆଉ ହୋଇପାରିଲା ନାହିଁ। ଏପରିକି ଚାଷୀଙ୍କର କ୍ୱିଣ୍ଟାଲ ପ୍ରତି 8 କିଲୋ ଧାନ କଟାଯାଉଥିବାରୁ ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ସେପଟେ ସରକାର କଟନୀ ଛଟନୀ ପାଇଁ ମନା କରୁଥିବା ବେଳେ ମିଲରମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନରେ ଏହିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡୁଛି।
ବିଲକୁଲ ଆପଣ କୋଅପରେଟ କରୁନାହାନ୍ତି, ଚାଷୀକୁ ବିଲକୁଲ କରୁନାହାନ୍ତି। ଆପଣଙ୍କୁ ପ୍ରଥମରୁ ପଚରା ଯାଉଛି, ଚାଷୀ 3ଟା ପାଖରୁ ରାତି 7ଟା ହେଲାଣି, ତଥାପି ଆପଣ କାନୁନର ଦୁହାଇ ଦେଇଛନ୍ତି। କେତେ ପରସେଣ୍ଟ କଣ କରିବେ, କୋଅପରେଟ କରୁନାହାନ୍ତି, ଉତ୍ତେଜିତ କରିବା ପାଇଁ ଆପଣଙ୍କୁ ବାଧ୍ୟ କରୁଛନ୍ତି। ଦେଖନ୍ତୁ ଭାଇ, ଆମେ ସେମିତି ନୁହଁ। ଚାଷୀ, ମିଲର ଆଉ ସୋସାଇଟି ସମସ୍ତଙ୍କ ସମନ୍ୱୟରେ ଏଇଟା ଚାଲେ ଆଜ୍ଞା, ହେଲା?
ମାନୁଛି।
ତେଣୁ ଆପଣ ସେଇଟା ଯଦି ମାନୁଛନ୍ତି, ମୁଁ ବି କହୁଛି
ଆପଣ କିଣିବେ ନା ବନ୍ଦ କରି ଘରକୁ ପଳେଇବେ?
ପଳେଇବେ।
କୁହନ୍ତୁ।
ଆପଣ
କିଣିବା ପାଇଁ ଆସିଛି।
ଗୋଟେ
ଆମେ ତ କରିବା ପାଇଁ ଆସୁଛୁ।
ପୁଣି ଆପଣ କଣ ଚେକ୍ କରିବେ?
ଆରଏମସି ମୁଁ ପଚାରିବି, ସେଟା ରିପୋର୍ଟଟା କାଇଁ? ଆରଏମସି ରିପୋର୍ଟ।
ଆରଏମସି ରିପୋର୍ଟ
ଆରଏମସି, ନା, ଆରଏମସି ର ରିପୋର୍ଟଟା ଦିଅନ୍ତୁ। ନା, ମୁଁ ବସିବିନି, ମୁଁ ଛିଡା ହେଇଛି। ଆରଏମସି ର ରିପୋର୍ଟ ବହୁତ ସମ୍ମାନ ଦଉଛନ୍ତି। ଆରଏମସି ର ରିପୋର୍ଟଟା ଦିଅନ୍ତୁ ମତେ। ଆରଏମସି କୋଉଠି ଅଛି? ଆରଏମସି।
ଦୁଃଖ କଥା ବୁଝିବେ ନା କଣ?
ସବୁ କିଣିକି ଦଉଛି।
ଆମର ଏଇଆ, ଆମେ କିନ୍ତୁ ଆମ ପ୍ରାପ୍ୟ ପାଇବା ଦରକାର।